ମୋତେ ଏମିତି ବହୁତ ଟାଇମ୍ ଫିଲ୍ ହୁଏ କି ମୋ ଲାଇଫ୍ର ପର୍ପସ୍ କ'ଣ, ମୋ ଲାଇଫ୍ର ପଏଣ୍ଟ କ'ଣ, ମୁଁ କାହିଁକି ଏତେ ସାରା ପରିଶ୍ରମ କରୁଛି, ମୁଁ କେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହୁଁଛି। ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ମାଇଣ୍ଡରେ ଚାଲିଥାଏ, ଯାହାର ଆନ୍ସର୍ ମୋ ପାଖରେ ନାହିଁ, ଯେଉଁଥିପାଇଁ ମୋତେ ବହୁତ ହି ଅସ୍ତବ୍ୟସ୍ତ ଲାଗେ, ମୋତେ ବହୁତ ରାଗ ଆସେ, ମୋତେ ବହୁତ ଫ୍ରଷ୍ଟ୍ରେସନ୍ ଫିଲ୍ ହୁଏ କି କାହିଁକି ମୋ ଏଇ ଜିନିଷର ଆନ୍ସର୍ ନାହିଁ। ଆଣ୍ଡ ମୁଁ ଜାଣିଛି ଆପଣଙ୍କୁ ବି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦରକାର। ଆଣ୍ଡ ସ୍ୟାଡଲି ଏମିତି ଦୁନିଆରେ ବହୁତ ହି କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଜଣାଅଛି କି ତାଙ୍କ ଲାଇଫ୍ର ପର୍ପସ୍ କ'ଣ, ଯେଉଁମାନଙ୍କୁ ଜଣାଅଛି କି ସେମାନେ ଲାଇଫ୍ରେ କେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ମୁଁ କହିବି ସେମାନେ ବହୁତ ହି ଲକି। ଆଣ୍ଡ ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ପୁରା ଜୀବନ ତାଙ୍କ ଲାଇଫ୍ର ପର୍ପସ୍ ଖୋଜି ଖୋଜିକା ଚାଲିଗଲେ, ବଟ୍ ଷ୍ଟିଲ୍ ସେମାନଙ୍କୁ ତାଙ୍କ ଲାଇଫ୍ର ପର୍ପସ୍ ମିଳିଲାନି। ତ ଏଠି ପ୍ରୋବ୍ଲେମ୍ ଏଇଟା ହେଉଛି କି ତ ଲାଇଫ୍ର ପର୍ପସ୍କୁ କେମିତି ଖୋଜିବା, what is the way? ତ ଯଦି ଆପଣଙ୍କୁ ଲାଇଫ୍ର ପର୍ପସ୍ ଜାଣିବାର ଅଛି, ତ ଦୁଇଟା ବାଟ ଅଛି। ଫାର୍ଷ୍ଟ ବାଟ ଏଇଟା କି ଆପଣ କଣ୍ଟିନ୍ୟୁଅସଲି ଖୋଜି ଚାଲନ୍ତୁ କି କେବେ ନା କେବେ ଲାଇଫ୍ର ପର୍ପସ୍ ମିଳିବ। ସେକେଣ୍ଡ ବାଟ ଏଇଟା ହେଉଛି କି ଯେଉଁ ଲୋକମାନେ ଅଲରେଡ଼ି ତାଙ୍କ ଲାଇଫ୍ର ପର୍ପସ୍କୁ ଡିସ୍କଭର କରିସାରିଲେଣି, ଯେଉଁ ଲୋକମାନେ ତାଙ୍କ ଲାଇଫ୍ରେ କିଛି ଅଲରେଡ଼ି ଆଚିଭ୍ କରିସାରିଲେଣି, ସେମାନଙ୍କ ଷ୍ଟୋରି ଶୁଣିବା and ସେମାନଙ୍କ ଷ୍ଟୋରିରୁ ଆମେ ଇନ୍ସପାୟାର ହେଇକି ୟା ତ ତାଙ୍କ ଲାଇଫ୍ରୁ କିଛି ଇନପୁଟ୍ ନେଇକି ଆମ ଲାଇଫ୍ରେ ଆପ୍ଲାଏ କରିବା ଆଣ୍ଡ ଆମେ ଟ୍ରାଏ କରିବା କି ଆମ ଲାଇଫ୍ର ପର୍ପସ୍କୁ ଡିସ୍କଭର କରିବା ପାଇଁ। ଆଜ୍ ଏ ୱାଇଜ୍ ମ୍ୟାନ୍ ମୁଁ ସେକେଣ୍ଡ ଅପସନ୍ ଚୁଜ୍ କରିବି। ମୋ ନାମ ମହେନ୍ଦ୍ର ବିଶ୍ୱାଳ ଆଣ୍ଡ ଆପଣ ଦେଖୁଛନ୍ତି proud Odia. So without wasting no more time, let's start the magic. ଏଇ ଭିଡ଼ିଓରେ ମୁଁ ଯାହା ବି କହିବି, ଟୋଟାଲି ମୋର ପର୍ସନାଲ ଏକ୍ସପିରିଏନ୍ସ ନୁହେଁ। ମୁଁ ସେ ଷ୍ଟେଜ୍ରେ ପହଞ୍ଚିନି କି ଯେଉଁଠି ମୋ ଏକ୍ସପିରିଏନ୍ସରୁ ଆପଣ ଇନ୍ସପାୟାର ହେଇକି ଆପଣ ଲାଇଫ୍ରେ କିଛି ଆଚିଭ୍ କରିପାରିବେ। ଟୋଟାଲି ନୁହେଁ। ଏଇ ଭିଡ଼ିଓରେ ମୁଁ ଯାହା ବି କହିବି, ଆମେ ଯେଉଁ ଲୋକମାନେ ତାଙ୍କ ଲାଇଫ୍ରେ ଅଲରେଡ଼ି ଆଚିଭ୍ କରିସାରିଛନ୍ତି, ଯେମିତି ମୁଁ ଆଗରୁ କହିଲି, ଯେଉଁ ଲୋକମାନେ ଅଲରେଡ଼ି ଲାଇଫ୍ରେ ଆଚିଭ୍ କରିସାରିଛନ୍ତି, ସେମାନଙ୍କ ଷ୍ଟୋରି ଶୁଣିବା ଆଣ୍ଡ ସେମାନଙ୍କ ଷ୍ଟୋରିରୁ କିଛି କିଛି ଇନପୁଟ୍ ନେଇକି ଆମ ଲାଇଫ୍ରେ ଆପ୍ଲାଏ କରିବା। ବେସିକାଲି ଏଇ ଭିଡ଼ିଓରେ ମୁଁ ଯାହା ବି କହିବି, ଗୋଟେ ବୁକ୍ ଅଛି ଆଇକିଗାଇ। It's a Japanese word, ଯାହାର ମିନିଂ ହେଉଛି କି the happiness of being busy every day. ୟାର ମାନେ ହେଉଛି କି ଯଦି ଆପଣ ଲାଇଫ୍ରେ ଆପଣ ପର୍ପସ୍ ପାଇଯାଇଛନ୍ତି, ଆପଣ ଲାଇଫ୍ର ଗୋଲ୍ ପାଇଯାଇଛନ୍ତି, ତ ଯେତେ ବି କାମ କଲେ ବି ଆପଣ କେବେ ବି ଥକିବେନି ଆଣ୍ଡ ସବୁବେଳେ ଚାହିଁବେ କି ଆପଣ ସେଇ କାମରେ ବିଜି ରହିବା ପାଇଁ। ତ ଲାଇଫ୍ର ପର୍ପସ୍ କେମିତି ମିଳିବ? ଆପଣ ଲାଇଫ୍ର ପର୍ପସ୍ କେମିତି ପାଇବେ? ଜଷ୍ଟ ଇମାଜିନ୍, ଯେତେବେଳେ ଆପଣ ଛୋଟଟେ ହେଇଥିଲେ, ଯେତେବେଳେ ନୂଆ ନୂଆ ଆପଣ ସାଇକେଲ ଶିଖୁଥିଲେ, ସେଇ ଟାଇମ୍ରେ ଆପଣ ବହୁତ ଥର ପଡ଼ିଥିବେ, ଆପଣଙ୍କ ହାତ ଗୋଡ଼ ଖଣ୍ଡିଆ ହେଇଥିବ, ହାତ ଗୋଡ଼ ଭାଙ୍ଗି ବି ଥିବ, କିନ୍ତୁ ଆପଣଙ୍କ ସେ ଟାଇମ୍ରେ ଗୋଲ୍ ସେଟ୍ ଥିଲା କି ମୋତେ ସାଇକେଲ ଯେମିତି ହେଲେ ଶିଖିବାର ଅଛି, ନୋ ମ୍ୟାଟର what, କିଛି ବି ହେଇଯାଉ, ମୋତେ ସାଇକେଲ ଶିଖିବାର ହିଁ ଅଛି। ଆପଣଙ୍କର ଗୋଲ୍ କ୍ଲିୟର ଥିଲା, ଆପଣଙ୍କର ଭିଜନ୍ ସେଇ ଟାଇମ୍ରେ କ୍ଲିୟର ଥିଲା। ବହୁତ ସାରା ହର୍ଡଲ୍ସ ଆସିଥିବ, ବହୁତ ଥର ପଡ଼ିଥିବେ ଆପଣ, ବଟ୍ ଷ୍ଟିଲ୍ ଆପଣଙ୍କର ଗୋଲ୍ କ୍ଲିୟର ଥିଲା କି ମୋତେ ଏଇ ଜିନିଷ ଆଚିଭ୍ କରିବାର ଅଛି। ଆପଣଙ୍କର ମାଇଣ୍ଡର ଆଉ କିଛି ବି ଡିଷ୍ଟ୍ରାକ୍ସନ୍ ନଥିଲା। ଆଣ୍ଡ ଇନଫ୍ୟାକ୍ଟ ମୁଁ ଏଇଟା ବି କହିବି ଆଣ୍ଡ ମୁଁ ଏଇଟା ଜାଣିଛି ବି କି ଆପଣ ସେଇ ଟାଇମ୍ରେ ବହୁତ ଏନ୍ଜୟ କରୁଥିବେ, ବହୁତ ଖୁସି ଥିବେ କି ଆପଣ ସାଇକେଲ ଚଲାଉଛନ୍ତି, ଆପଣ ଧୀରେ ଧୀରେ ଜିନିଷକୁ ଶିଖୁଛନ୍ତି। ଏମିତି ନଥିବ କି ଗୋଟେ ଦିନରେ ଆପଣ ପରଫେକ୍ଟ ଯାଇଥିବେ ୟା ଗୋଟେ ଦିନରେ ଆପଣ ଶିଖି ଯାଇଥିବେ। ଫାଷ୍ଟ ଫାଷ୍ଟ ତ ବହୁତ ଫ୍ରଷ୍ଟ୍ରେସନ୍ ଲାଗିଥିବ କି କାହିଁକି ହେଉନି, କାହିଁକି ହେଉନି। ବଟ୍ ଧୀରେ ଧୀରେ ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ସେ କାମକୁ କରିଚାଲିଥିବେ, ଆପଣଙ୍କୁ ମଜା ଆସିବା ଲାଗିଥିବ, ଆପଣଙ୍କୁ ଭିତରୁ ଖୁସି ଲାଗୁଥିବ। ତ ସେଇ ଟାଇମ୍ରେ ସାଇକେଲ ଶିଖିବା ଆପଣଙ୍କ ଲାଇଫ୍ର ପର୍ପସ୍ ଥିଲା। ତ ଏକ୍ଜାମ୍ପଲ୍ ଦେବାର ମାନେ ହେଉଛି କି ଯେମିତି ଯେମିତି ଟାଇମ୍ ପାସ୍ ହୁଏ, ଯେମିତି ଯେମିତି ଆପଣ ବଡ଼ ହୁଅନ୍ତି, ସେମିତି ଲାଇଫ୍ର ପର୍ପସ୍ ବି ଚେଞ୍ଜ ହୁଏ। ଏମିତି ନାହିଁ କି ସମସ୍ତଙ୍କ ଲାଇଫ୍ର ଗୋଟିଏ ହିଁ ବାସ୍ ପର୍ପସ୍ ଅଛି, ସେଇଟାକୁ ଆଚିଭ୍ କରିଦେଲେ ସରିଲା। ତ ଯେଉଁ ଲାଇଫ୍ର ଆପଣଙ୍କ ପର୍ପସ୍, ସେଇଟା ଟାଇମ୍ ହିସାବରେ ଚେଞ୍ଜ ହୁଏ। ମେ ବି ଆଜି ଆପଣଙ୍କ ଲାଇଫ୍ରେ ଯେଉଁଟା ପର୍ପସ୍ ଅଛି, ଆଉ 10 ବର୍ଷ ପରେ ଆଉ କିଛି ଲାଇଫ୍ର ପର୍ପସ୍ ଥିବ। ସୋ ଲାଇଫ୍ର purpose is not a destination, it's a journey. ଲାଇଫ୍ର purpose ଖୋଜିବାର ପଛ ରିଜନ୍ ହେଉଛି କି ଆପଣଙ୍କୁ ଖୁସି ରହିବାର ଅଛି। ତ ଯେଉଁମାନେ ଅଲରେଡ଼ି ଲାଇଫ୍ରେ କିଛି ଆଚିଭ୍ କରିସାରିଲେଣି, ଯେଉଁମାନେ ଲାଇଫ୍ରେ ଅଲରେଡ଼ି ତାଙ୍କ ପର୍ପସ୍କୁ ଆଚିଭ୍ କରିସାରିଲେଣି ୟା କିଛି କିଛି ପର୍ପସ୍କୁ ଆଚିଭ୍ କରିଛନ୍ତି, ସେମାନେ କହିବା ହିସାବରେ କି ଯେତେବେଳେ ସେମାନେ ତାଙ୍କର ଗୋଲ୍କୁ ଆଚିଭ୍ କରିଦିଅନ୍ତି, ସେତେବେଳେ ଯେତିକି ଖୁସି ନଥାଏ, ସେ ପ୍ରୋସେସ୍ରେ ତାଙ୍କୁ ବହୁତ ଖୁସି ମିଳେ। The happiest person is not that person who achieved that goal. In fact, the happiest person is the person who enjoy the process. ଆପଣଙ୍କୁ ସେ ପ୍ରୋସେସ୍କୁ ଏନ୍ଜୟ କରିବାର ଅଛି। ସୋ ଇମାଜିନ୍ କରନ୍ତୁ, ଯଦି ଆପଣଙ୍କୁ ଜଣାଥିବ କି ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ କେମିତି କରିବାର ଅଛି, ଆଉ ସେଇ ଜିନିଷକୁ ଆପଣ ଠିକ୍ସେ କରିପାରୁଛନ୍ତି କି ନାହିଁ, ଆପଣ ନିଜ ନିଜକୁ ଆନାଲାଇଜ୍ କରିପାରୁଥିବା ଦରକାର କି ଆପଣ ସେ ଗୋଲ୍କୁ କେମିତି ଆଚିଭ୍ କରିବେ, ଆଉ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସ୍କିଲ୍ସର ଦରକାର, କ'ଣ କ'ଣ ହର୍ଡଲ୍ସ ଆସିବ, ଆପଣ କେମିତି ତାକୁ ପାର କରିବେ, ତ ବହୁତ ଇଜି ହେଇଯିବ, ରାଇଟ୍ ନା? କ୍ୱେଶ୍ଚିନ୍ is କି ଆପଣ କେମିତି ଜାଣିବେ କି ଆପଣଙ୍କୁ କେଉଁ ଜିନିଷଟା କରିବାର ଅଛି, ଆପଣଙ୍କୁ କେଉଁ ଜିନିଷରେ ଖୁସି ମିଳୁଛି, ସେଇଟା କେମିତି କରିବେ? ତାର ବେଷ୍ଟ we ଏଇଟା ହେଉଛି, first step of discovering your passion is କି ଆପଣ ବହୁତ ଜିନିଷ ଟ୍ରାଏ କରନ୍ତୁ, ଯେଉଁ ଜିନିଷଟା ଆପଣଙ୍କ out of your comfort zone. ଏମିତି ନାହିଁ କି ଆପଣ କମ୍ଫର୍ଟରେ ଯେଉଁ ଜିନିଷ ଅଛି ବା ସେଇ ଜିନିଷକୁ ଟ୍ରାଏ କରୁଥିବେ। ଆପଣ ସେଇ ଜିନିଷ ଟ୍ରାଏ କରୁଛନ୍ତି ବୋଲି ଆପଣଙ୍କ ଲାଇଫ୍ ବୋରିଂ। ଆପଣ କିଛି ଅଲଗା ଜିନିଷ, କିଛି ଡିଫିକଲ୍ଟ ଟାସ୍କ ଆଟଲିଷ୍ଟ ଚୁଜ୍ କରନ୍ତୁ। ଏମିତି ନାହିଁ କି ପୁରା ହାଇଲି ଡିଫିକଲ୍ଟ, ଯେଉଁଟା ଆଚିଭ୍ କରିବା ଟ୍ରୁଲି ପସିବୁଲ୍ ନୁହେଁ, ସେମିତିକା ଗୋଲ୍ ସେଟ୍ କରିବାର ନାହିଁ। ଗୋଟେ ମିଡ଼ିଲରେ କିଛି ବି ଗୋଟେ ଗୋଲ୍ ସେଟ୍ କରନ୍ତୁ, ଯେଉଁଟା ଆପଣଙ୍କୁ ଲାଗୁଛି କି ହଁ, ମୋତେ ଏଇଟା କରିବା ଦରକାର, ମେ ବି ଏଇଟା କଲେ ମୋତେ ଖୁସି ମିଳିବ, ମେ ବି ଏଇଟା ମୋର ପର୍ପସ୍ ହେଇପାରେ ଲାଇଫ୍ର। ତ ସେମିତିକା କିଛି ଗୋଲ୍ ସେଟ୍ କରିବା ଅଛି। ଫର୍ ଏକ୍ଜାମ୍ପଲ୍, ମୋତେ ୟୁଟ୍ୟୁବରେ ଭିଡ଼ିଓସ୍ ବନେଇବାର ଅଛି। ମୋତେ ଏମିତି ଲାଗିଲା କି ହଁ, ମେ ବି ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ହିଁ ମୋ ଲାଇଫ୍ର purpose, so I am doing that. ସେଇ ଜିନିଷ ମୁଁ ଏବେ କରୁଛି ଆଣ୍ଡ ଏଇ ପ୍ରୋସେସ୍କୁ ମୁଁ ଏନ୍ଜୟ କରୁଛି। ଲାଇକ୍ ଭିଡ଼ିଓ ସୁଟିଂ କରିବା, ଭିଡ଼ିଓ ଏଡ଼ିଟିଂ କରିବା, ମୋତେ ବହୁତ ମଜା ଆସୁଛି। I don't mind କି ମୋତେ କେତେ ଜଣ ଲୋକ ଦେଖୁଛନ୍ତି, ବଟ୍ ମୁଁ ଯେଉଁ ଭିଡ଼ିଓ ପ୍ରୋସେସ୍, ଯେଉଁ ଭିଡ଼ିଓ ବନେଇବାର ଯେଉଁ ପ୍ରୋସେସ୍, ସେଇଟା ମୋତେ ବହୁତ ଖୁସି ଲାଗୁଛି and I am enjoying that process. ଯଦି ମୁଁ ସେ ଫାର୍ଷ୍ଟ ଷ୍ଟେପ୍ ନେଇନଥାନ୍ତି, ଯଦି ମୁଁ ସେ ଫୋନ୍ର କ୍ୟାମେରା ଧରିନଥାନ୍ତି ଆଣ୍ଡ ଭିଡ଼ିଓ ସୁଟ୍ କରିନଥାନ୍ତି, ମେ ବି ଆଜି ମୋତେ ଏତିକି ଯେଉଁ ଖୁସି ମିଳୁଛି ସେତିକି ବି ମିଳିନଥାନ୍ତା। I don't know ମୋ ଫ୍ୟୁଚର୍ ଆଗକୁ କ'ଣ ଅଛି, ବଟ୍ ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇ ଭିଡ଼ିଓ ବନାଉଛି, ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଭିତରୁ ବହୁତ ଭଲ ଫିଲ୍ ହେଉଛି। ତ ଫର୍ ମି ଏବେ ମୋ ଲାଇଫ୍ର ପର୍ପସ୍ ହେଉଛି କି ମୋତେ ଗୋଟେ ୟୁଟ୍ୟୁବର ବନିବାର ଅଛି, ମୋତେ ବହୁତ ସାରା ଭିଡ଼ିଓସ୍ ବନେଇବାର ଅଛି। ତ ସେକେଣ୍ଡ ପଏଣ୍ଟ ଏଇଟା ହେଉଛି କି once you get that idea କି ମୋତେ ଏଇ ଜିନିଷ କରିବାର ଅଛି, ଡିଷ୍ଟ୍ରାକ୍ସନ୍ରୁ ଟୋଟାଲି ହଟିଯାଆନ୍ତୁ। ଆପଣ ଗୋଲ୍ ସେଟ୍ ହେଇଗଲା ଯେମିତିକି ମୋତେ ଏବେ ଏଇ ଜିନିଷଟା କରିବାର ଅଛି, ମୋତେ କରିବାର ଅଛି, ଯେମିତି ହଉ ମୋତେ ଏଇ ଜିନିଷଟା କରିବାର ଅଛି, ଆଟଲିଷ୍ଟ ଥରେ କରିବାର ଅଛି, ଲେଟ୍ ମି ଚେକ୍ କି ଏଇ ଜିନିଷଟାରେ ମୋତେ ଆକ୍ଚୁଆଲ ଖୁସି ମିଳୁଛି କି ନାହିଁ। ଆଉ ଡିଷ୍ଟ୍ରାକ୍ସନ୍ ହେଲେ କ'ଣ ହେବ ଜାଣିଛନ୍ତି? ଜଷ୍ଟ ଫର୍ ଏକ୍ଜାମ୍ପଲ୍ କି ଆପଣ ଗୋଟେ you know important କାମ କରୁଛନ୍ତି ଲ୍ୟାପଟପ୍ରେ, ହଠାତ୍ ଆପଣଙ୍କର ଫେସବୁକ୍ରେ ଗୋଟେ ନୋଟିଫିକେସନ୍ ଆସିଲା। You thought କି ଟିକେ ଚେକ୍ କରିଦେଉଛି କି କ'ଣ ନୋଟିଫିକେସନ୍ ଆସିଲା। ଦେନ୍ ଗୋଟେ ଚେକ୍ କଲା ପରେ ତାପରେ ଡିସାଇଡ଼ କରି ହ୍ୱାଟ୍ସଆପ୍ରେ ଟିକେ ଷ୍ଟେଟସ୍ ଦେଖିଦେବି, ତାପରେ ଇନଷ୍ଟାଗ୍ରାମ ଚେକ୍ କରିଦେବି। ତ ଏଇ ଚକ୍କରରେ ଆପଣଙ୍କର ଅଧଘଣ୍ଟା କେତେବେଳେ ଯିବ ଆପଣ ଜାଣିପାରିବେନି। ତାପରେ ଦେନ୍ ରିଅଲାଇଜ୍ କରିବେ କି ଆପଣ କ'ଣ କାମ କରୁଥିଲେ, ସେଇ ଜିନିଷ ବି ଭୁଲି ଯାଇଥିବେ କି କ'ଣ ମୁଁ କାମ କରୁଥିଲି ସେ ଟାଇମ୍ରେ, ରାଇଟ୍? ତ ଡିଷ୍ଟ୍ରାକ୍ସନ୍ ଠୁ ଆପଣଙ୍କୁ ଟୋଟାଲି ଦୂରରେ ରହିବାର ଅଛି। Once you get that clarity କି ଭାଇ, ମୋତେ ଏଇ ଜିନିଷଟା କରିବାର ଅଛି, କି ଅବି ଏଇଟା କ୍ଲିଅର କି ମୋତେ ଏଇ ଜିନିଷ ଆଚିଭ୍ ହିଁ କରିବାର ଅଛି, ଯେମିତି ହଉ, ନୋ ମ୍ୟାଟର ମୋତେ କେତେ ଫେଲ୍ ହେବି, ନୋ ମ୍ୟାଟର ମୋର କ'ଣ ହେଇଯାଉ, ନୋ ମ୍ୟାଟର କେତେ ଡିଫିକଲ୍ଟ ହଉ, ମୋତେ ସେ ଜିନିଷକୁ ଆଚିଭ୍ କରିବାର ହିଁ ଅଛି। ସେ ଜୁନୁନ ଆସିବା ଦରକାର। It's not easy, it's totally easy ନୁହେଁ ଇଏ, ବହୁତ କଷ୍ଟ, ବହୁତ। ମୋତେ ଏଇ ପ୍ରୋସେସ୍ରେ ବି ବହୁତ ଫ୍ରଷ୍ଟ୍ରେସନ୍ ଲାଗୁଛି। ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ରାଇଟ୍? ମୋତେ ପରିଶ୍ରମ କଲା ପରେ ରେଜଲ୍ଟ ନାହିଁ, ବଟ୍ ଷ୍ଟିଲ୍ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଫୋନ୍ ଉଠାଉଛି ନେକ୍ସଟ ଭିଡ଼ିଓ ସୁଟ୍ କରିବା ପାଇଁ, I feel happy, ମୋତେ ବହୁତ ଖୁସି ଲାଗୁଛି। So for me, this is my purpose of life for now at least. ଏଇଟା ମୋ ଲାଇଫ୍ର purpose. So find yours, find your purpose, apply this, try this at least. କି ମୋତେ ଫଟୋଗ୍ରାଫିର ବହୁତ ମନେ ଅଛି, ମୋତେ କମ୍ପ୍ୟୁଟର ପଢ଼ିବା ପାଇଁ ମନେ ଅଛି, ମୋତେ ଡିଜିଟାଲ ମାର୍କେଟିଂ ପଢ଼ିବାର ଅଛି, ମୋତେ ଜବ୍ କରିବା, ମୋତେ ବିଜନେସ୍ କରିବା ପାଇଁ, ଟ୍ରାଏ ୱାନ୍ସ ଆଟଲିଷ୍ଟ। କ'ଣ ହେବ? 6 ମନ୍ଥ ଟାଇମ୍ ଦେବେ, ୱାନ୍ ଇୟର୍ ଟାଇମ୍ ଦେବେ, ବଟ୍ ଯଦି ଆପଣ ଥରେ ଟ୍ରାଏ ନ କରୁଛନ୍ତି, ତାହେଲେ ଯେଉଁ ରିଗ୍ରେଟ୍ ଭିତରେ ହେବ କି ୟାର, ମୁଁ ଥରେ ଟ୍ରାଏ ବି କରିପାରିଲାନି, that will hurt you. ସେଇଟା ସବୁଠୁ କଷ୍ଟ ହେବ କି ମୁଁ ଥରେ ଲାଇଫ୍ରେ ଟ୍ରାଏ କଲିନି ସେ ଜିନିଷଟାକୁ। ଏମିତି ବହୁତ ଷ୍ଟୋରି ଅଛି, ଏମିତି ବହୁତ ହି ମାନେ ଆପଣଙ୍କ ଆଗରେ ବହୁତ ହି ଷ୍ଟୋରି ଥିବ, ଯେଉଁମାନେ ପାଷ୍ଟରେ ଆଉ କିଛି କରୁଥିଲେ, ବଟ୍ ପ୍ରେଜେଣ୍ଟରେ ଏବେ ଅଲଗା କିଛି କରୁଛନ୍ତି ଆଣ୍ଡ ବହୁତ ହି ବଢ଼ିଆ କରୁଛନ୍ତି, because they love their work, because they love what they do. Find yours, okay? ତ ଏବେ ଆପଣ ମୋତେ ଏଇଟା କହିପାରିବେ କି you know ମୁଁ ଏବେ ଜବ୍ରେ ଅଛି, I am not satisfied, ତ ମୁଁ ଏବେ କେମିତି କରିବି? ତ ଏଠି ମୁଁ ଏଇଟା ସଜେଷ୍ଟ କରିବି କି କେବେ ଗୋଟେ ଜିନିଷରେ ସେଟଲ୍ ହୁଅନ୍ତୁନି, ବହୁତ ସାରା ଅପସନ୍ ଆଗରେ ରଖନ୍ତୁ କି ଏଇଟା ଯଦି ନହେଲା, ପ୍ଲାନ୍ ଏ କାମ ନ କଲା, ଆଟଲିଷ୍ଟ ମୋ ପାଖରେ ଗୋଟେ ପ୍ଲାନ୍ ବି ଥିବ, ରାଇଟ୍? ଯଦି ମୁଁ ଜବ୍ କରୁଛି, ମୋତେ ସାଇଡ଼୍ରେ କିଛି ନା କିଛି ହସଲ କରିବାର ଅଛି। ଯଦି ଆଜି ଜବ୍ ଚାଲିଗଲା, ମୋ ସାଇଡ୍ ହସଲ କୋଉଦିନ କାମରେ ଆସିବ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ବାସ୍ ଆପଣଙ୍କୁ ସେ ସଲ୍ୟୁସନ୍ ଦେଖାଯିବା ଦରକାର। ସୋ ଡିସ୍କଭରିଂ your passion, ଯେଉଁ ଟାଇପ୍ର ଗୋଟେ ବଡ଼ ୱାର୍ଡ଼ ଶୁଭୁଛି, ଯେଉଁ ଟାଇପ୍ର ଗୋଟେ ବଡ଼ ସେଣ୍ଟେନ୍ସ ଶୁଭାଯାଉଛି, ଯେଉଁ ଟାଇପ୍ର ହେଭି ସେଣ୍ଟେନ୍ସ ଶୁଭାଯାଉଛି, it's not heavy actually. ଆପଣଙ୍କୁ ଜଣା ଅଛି, ଲାଇକ୍ ମୋତେ ଫିଲ୍ ହୁଏ କି ମୋତେ ଭିଡ଼ିଓସ୍ ବନେଇବାର ଅଛି। ମୋତେ ଫିଲ୍ ହୁଏ ଯେମିତି ମୋତେ କ୍ରିକେଟ୍ ଖେଳିବାର ଅଛି। ମୋତେ ଫିଲ୍ ହୁଏ ମୋତେ ଏବେ ଏଇ ଜିନିଷଟା ଶିଖିବାର ଅଛି। ମୋ ଭିତରେ ସେଇ ଜିନିଷଟା ଅଛି କି ଯେପର୍ଯ୍ୟନ୍ତ ସେ ଜିନିଷଟା ଶିଖିନି, ମୋତେ ଇନକମ୍ପ୍ଲିଟ୍ ଲାଗେ। ଆଣ୍ଡ I M sure ଆପଣଙ୍କୁ ଏମିତି କିଛି ନା କିଛି ଜିନିଷ ଥିବ ଯେଉଁଟା ଆପଣଙ୍କୁ ବହୁତ ମାନେ କି ମୋତେ ଆଟଲିଷ୍ଟ ସେଇ ଜିନିଷ ଥରେ ଟ୍ରାଏ କରିବାର ଅଛି। ହଁ, ଏଥିପାଇଁ ବି ହେଇପାରେ କି ଅଲଗା କେହି କରୁଛି ଆଣ୍ଡ ତାକୁ ଦେଖିକି ମୋତେ କରିବା ପାଇଁ ଇଚ୍ଛା ହେଉଛି। ଲୋକ କୁହନ୍ତି ଏଇଟା ଭୁଲ, ବଟ୍ ମୁଁ କହିବି ଏଇଟା ଠିକ୍। ଆଟଲିଷ୍ଟ ଆପଣଙ୍କୁ ସେଠି ସେଇ ଜିନିଷରେ ଇଣ୍ଟରେଷ୍ଟ ତ ଆସୁଛି କି ହଁ, ମୋତେ ଏଇ ଜିନିଷଟା କରିବାର ଅଛି। ଟ୍ରାଏ ୱାନ୍ସ, ଥରେ ଟ୍ରାଏ କରିବାର ଅଛି ବାସ୍। ଯେତେବେଳେ ଆପଣ ନିଜର ଫର୍ଷ୍ଟ ଷ୍ଟେପ୍ ନେଇଯିବେ, ତାପରେ ସବୁ ଇଜି। ବାସ୍ ଆପଣଙ୍କୁ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ନେବାର ଅଛି। First step is very important and it is very hard also. ବହୁତ ହି ହାର୍ଡ, ବହୁତ ହି ମୁସ୍କିଲ ଫାର୍ଷ୍ଟ ଷ୍ଟେପ୍ ନେବା। ବଟ୍ ଆଖି ବନ୍ଦ କର ଆଣ୍ଡ ଫାର୍ଷ୍ଟ ଷ୍ଟେପ୍ ନେଇଯାଅ ବାସ୍। ଦେନ୍ ଆପଣଙ୍କୁ ରାସ୍ତା ଦେଖାଯିବ। So never stop looking for your passion, never stop looking for your purpose of your life. ଆଖି ସବୁବେଳେ ଚାଲୁଥିବା ଦରକାର କି ମୋତେ କ'ଣ କ'ଣ କରିବା ଅଛି, କ'ଣ କ'ଣ ଜିନିଷରେ ମୋତେ ଖୁସି ଲାଗୁଛି କରିବା। You will get that thing. ଆପଣଙ୍କୁ ସେ ଜିନିଷଟା ମିଳିବ। I am sure, I am damn sure ଆପଣଙ୍କୁ ସେ ଜିନିଷଟା ମିଳିବ। ବାସ୍ ଆପଣଙ୍କୁ ଖୋଜିବା ଦରକାର। So wish you luck and I pray to God କି ଆପଣଙ୍କୁ ଆପଣଙ୍କ ଲାଇଫ୍ର ପର୍ପସ୍ ମିଳିଯାଉ। ଆଣ୍ଡ ଡେଫିନେଟଲି ଆପଣ କମେଣ୍ଟ କରିକି କହିବେ କି ଯଦି ଆପଣଙ୍କୁ ଆପଣଙ୍କ ଲାଇଫ୍ର ପର୍ପସ୍ ମିଳିଲା and what you want to do in your life. So ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.